ପ୍ରେମିକା।
କଣ କହିଲୁ? ଗୋପୀର ଭଉଣୀ ରାଧାକୁ ତୁ ପ୍ରେମ କରୁଛୁ?
କଣ ହେଲା ଅପା? ହଠାତ୍ ଏମିତି ଚୁପ୍ ହେଇଗଲୁ?
ପ୍ରେମ କରିବାକୁ ମୁଁ ତୋତେ ମନା କରୁନି। ସବୁ ପରେ ମାଉସୀଙ୍କର ଗୋଟେ ଲକ୍ଷ୍ୟ, ତୁ ଆଇଏଏସ୍ ପାଇ କଲେକ୍ଟର ହବୁ। ଯଦି ସେଥିପ୍ରତି ଧ୍ୟାନ ନ ଦେଇ ପ୍ରେମରେ ମାତୁ, ତା ଭବିଷ୍ୟତ କଣ ହବ ଚିନ୍ତା କଲୁ? ଏ କୃଷ୍ଣା, ତୁ କଲେକ୍ଟର ହେଲେ ସବୁଠାରୁ ଖୁସି ହେବି ମୁଁ। ତା ଅପା ସେ ତ ରାଧାକୁ ପାଇ ତୁ ତା ଅପାକୁ ପର କରିଦେବୁନି ତ? କଥା ଦେ କୃଷ୍ଣା, ଯୋଉଠି ଥିଲେ ବି ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ପାଖରେ ଆସି ଛିଡା ହେଇଯିବୁ। ମତେ କଥା ଦେ।
ଏ ଅପା, କାହିଁକି ତ ମାୟା ଲଗାଉଛୁ କହିଲୁ? ମୁଁ ତୋର କିଏ? ତୁ ତ ବାବୁ ଘରର ଝିଅ, ଆଉ ମୁଁ ହଉଛି ତମ ଘର ଚାକରାଣୀର ପୁଅ।
ତାହେଲେ କୋଉ ଅଧିକାର ତୁ ମତେ ଅପା ବୋଲି ଡାକୁଛୁ? କୋଉ ନ୍ୟାୟରେ ତୁ ମତେ ତୁ ତା କରୁଛୁ? ଆପଣ ପାଇଁ ବାବୁଆଣୀ ବୋଲି ଡାକ, ଡାକ କୃଷ୍ଣା, ଆରେ ଡାକ।
ନାଇଁ ଅପା, ପାରିବିନି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
କିଛି ଭାବୁନି, କିଛି ଭାବୁନି। ପିଲା ବୟସ, ଏଇ ବୟସରେ ଖେଳିବ, ବୁଲିବ, ହସିବ, ମଜା କରିବ।
ମାଉସୀ, କୃଷ୍ଣା ମତେ କଣ କହୁଛି ଜାଣିଛ?
କଣ କହୁଛି? କଣ କିରେ?
ମତେ କହୁଛି ସେ ଚାକରାଣୀର ପୁଅ ଆଉ ମୋ ମାଲିକର ଝିଅ।
ମୁଁ କଣ?
ଇଏ କହିଛି ମୋ ଦୂରେଇ ଯିବାକୁ ଯାଉଛି।
ହଁ ମା, ଲାଜ କର।
ତମେ କହିଲ ମାଉସୀ, ପିଲାଦିନୁ ଆମେ ଗୋଟିଏ ଘରେ ଚଳିଛୁ, ଗୋଟିଏ ଥାଳିରେ ଖାଇଛୁ। ଆମେ ଦି ଜଣ ଏମିତି ଏକ ସମ୍ପର୍କରେ ବାନ୍ଧି ହେଇଯାଇଛୁ ଯେ ପୁରା ଗୋଟିଏ ଦିନ ନ ଦେଖିଲେ ରହିପାରେନି।
ଇଏ ତ ଆହୁରି ବଢିଆ କଥା। ତୁ ଘରେ ରହୁଛୁ କଣ? ପିଲାମାନଙ୍କୁ କିଛି ଜାଣିପାରୁନି। ମୁଁ ଯାଉଛି। କୃଷ୍ଣ,
ବୋଉ।
କାବେରୀ ଯାହା ସବୁ କହୁଛି ସେ ସବୁ ସତ?
କୋଉ କଥା?
କାବେରୀ ଆଉ ତୋ ଭିତରେ ଥିବା ସମ୍ପର୍କଟା ଅତି ନିବିଡ଼।
ହଁ।
ନ ଦେଖିଲେ ରହିପାରିବନି।
ହଁ।
ସାବାସ ରେ କୃଷ୍ଣ, ସାବାସ। ମୁଁ ତ ସେଇଆ ଚାହୁଁଥିଲି।
ମାନେ କଣ ଚାହୁଁଛୁ?
ମୁଁ ଚାହୁଁଛି କାବେରୀ ସହିତ ତୋର ବାହାଘର।
ଏ ବୋଉ, ଆରେ କାବେରୀ ପାଇଁ ସହିତ ମୋ ବାହାଘର କଥା ଚିନ୍ତା କରିଲୁ କେମିତି? ହଁ, ପିଲାଟି ଦିନରୁ ତାକୁ ବଡ ଭଉଣୀ ଦୃଷ୍ଟିରେ ଦେଖିଛି, ଅପା ବାଳିଛି, ମୁଁ ତା ହାତରୁ ରାକ୍ଷୀ ପିନ୍ଧିଛି, ମୁଁ ତାକୁ ବାହା ହେବି ଏ ଚାହୁଁଛୁ ତୁ?
ହଁ, ମୁଁ ଏଇଆ ଚାହୁଁଛି।
କିନ୍ତୁ କାହିଁକି? କୋଉ ସ୍ୱାର୍ଥରେ ତୁ କଥା କହୁଛୁ? କାବେରୀ ପା ମୋ ବୟସରେ 5-7 ବର୍ଷ ବଡ। ତାଙ୍କ ଡ୍ୟାଡ ଡ୍ୟାଡ ମୁଁ ପାଠ ପଢିଛି, ମଣିଷ ହେଇଛି। ଯାହା ଦାନା ଖାଇଛୁ ତା ସହିତ ବେଇମାନି କଲେ ଭଗବାନ ତୋତେ କଦାପି କ୍ଷମା କରିବେନି ବୋଉ। ସେସବୁ କଥା ଭୁଲିଯା।
କେମିତି ଭୁଲିବି ମୁଁ? କେମିତି ଭୁଲିବି? ଖାଇବାକୁ ନ ପାଇ ପେଟେ ପାଣି ପିଇ ଶୋଇ, ଝଡ଼ ବର୍ଷା ରାତିରେ ତତେ ବଞ୍ଚେଇବା ପାଇଁ ଲୁଗା କାନି ଧରି ଆ ଦୁଆର ତା ଦୁଆର ବୁଲିଛି। ସୁଯୋଗ ଜୁଟେଇଛି ତୋ ପାଇଁ। ତୁ କାବେରୀ କି ବାହା ତୋ ଭବିଷ୍ୟତ ଗଢ଼ିଲେ କ୍ଷତି କଣ?
ଓ, ବୁଝିଲି ବୁଝିଲି। ଏଥର ତ ଆପଣଙ୍କ ସମ୍ପତ୍ତି ଉପରେ ଆଖି ପକେଇ ତୁ କାବେରୀକୁ ବୋହୂ କରିବା ପାଇଁ ଚାହୁଁଛୁ, ନାଇଁ? ଛି ବୋଉ ଛି! ଆରେ ସ୍ୱାର୍ଥପର, ଆରେ ବେଇମାନ ତୁ! ତତେ ମୁଁ ବୋଉ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ମୁଁ ସ୍ୱାର୍ଥପର, ମୁଁ ବେଇମାନ। ଶୁଣ, ଯାହା ସବୁ କରିଛି ତୋ ସୁଖ ପାଇଁ କରିଛି, ତୋ ଭବିଷ୍ୟତ ପାଇଁ କରିଛି।
ହଁ, କିନ୍ତୁ ସେ ପାପ ଧନରେ ବଞ୍ଚିବାର ନାହିଁ। ଶୁଣ, ଯଦି ମୋ ସୁଖ ଚାହୁଁ ତାହେଲେ କାବେରୀ କି ନୁହେଁ, ରାଧାକୁ ବୋହୂ କରି ଆଣ।
ରାଧା? କୋଉ ରାଧା ବେ ସିଏ?
ଗୋପୀ ଡ୍ରାଇଭର ଭଉଣୀ ରାଧା, ଯାହାକୁ ମୁଁ ଭଲ ପାଏ। ବାହା ହେବି ତ କେବଳ ରାଧାକୁ, କାବେରୀ କି ନୁହେଁ।
ତାମାନେ ଗୋଟେ ଡ୍ରାଇଭର ଭଉଣୀ କି ତୁ ବାହା, ସିଏ ହବ ମୋ ବୋହୂ?
ଏ ତୁ ଏମିତି କୋଉ ରାଜା ଘର ଝିଅଟା କି? ବରଂ ତୋ ପରିଚୟ ଖୋଜିଲେ ଲୋକମାନେ ମତେ ଛୋଟ ଲୋକ କହି ଘୃଣା କରିବେ। ଏ ଜାଣିଛୁ ତୋ ସ୍ଥିତି କୋଉଠି? ତୁ ହଉଛୁ ବାବୁ ଘର ଅଇଁଠା ବାସନ ମଜା ଗୋଟେ ଚାକର। ଆଉ ମୁଁ ଚାକରାଣୀର ପୁଅ।
ଯାହାକୁ ମୁଁ ଠାକୁରାଣୀ କହି ମୁଣ୍ଡିଆ ମାରିବି, ମୁଣ୍ଡିଆ।
କୃଷ୍ଣ, ମୁଁ ମା, ତୁ ପୁଅ। ତୁ ମୋଠୁ ଜନ୍ମ, ମୁଁ ତୋଠୁ ନୁହେଁ। ବୁଢ଼ିଆଣୀ ଚର ଭିତରେ ଏମିତି ଛନ୍ଦି ଦେବି ଯେ ତୁ ରାଧାକୁ ଭୁଲି କାମିନୀକି ବାହା ହେବୁ, କାମିନୀକି ବାହା ହେବୁ ତୁ।
ପାଣି ମାରି ଆସିଲା। ବନ୍ଧ ପକା, ବନ୍ଧ ପକା, କାନଲେ ଭାଇ ଭଉଣୀ ଦି ଜଣ ଯାକ ଭାସିଯିବା।
କଣ ହେଇଛି ଆଗ କୁହ।
ମୋ ଭଉଣୀଟା ରତନ ଗୋଟେ ଗରିବ ଛୋଟ ଲୋକ ଝିଅକୁ ମନ୍ଦିରରେ ବାହା ହେଇକି ଘରକୁ ନେଇକି।
ଏ ଘରକୁ ବୋହୂ ଆସିବ? ଦାଶରଥି ପଟ୍ଟନାୟକ ସଂସାର କରିବ?
ହଁ।
ନା, ରତନ ପଟ୍ଟନାୟକ କେବେ ବି ସଂସାର କରିବାକୁ ଦେବିନି। ସେଇଟା ଏ ଘର ପାଗଳ ହେଇଛି। ଏ ସବୁ ସମ୍ପତ୍ତିର ମାଲିକ ହବ ମୋ ପୁଅ କୃଷ୍ଣ।
ଏ ଜାନି, ଏଇ ହିସାବରେ ମତେ ଟିକେ ଅନେଇଥାଉ।
ବୁଝିପାରୁନି ଭାଇ, କୃଷ୍ଣ ଦିନକୁ ଦିନ ମୋ ହାତରୁ ଖସି ଯିବାକୁ ଲାଗିଛି। ହେଲେ ଗୋପିଆ ଡ୍ରାଇଭର ଭଉଣୀ ରାଧାକୁ ବାହା ପାଇଁ ମୋ ମୁହଁରେ ରୋକଠୋକ ଜବାବ ଦେଇ ମୋ ରକ୍ତରେ ନିଆଁ ଲଗେଇ।
କଣ ହେଲା? ମୋ ଭଉଣୀଟା ବାହା ହବ ଗୋପିଆ ଡ୍ରାଇଭର ଭଉଣୀ ରାଧାକୁ? ଅସ୍ମିତା ହେଇପାରିବନି ଜାନି। ଭୁଲ କହିଲି? ହଁ, ଠିକ କହିଛି।
ମା।
ଇଏ
ଗାଡ଼ି ଗ୍ୟାରେଜରେ ରଖିଦେଇଛି।
ଆରେ ଗୋପିଆ, ଶୁଣୁ ବାପା, ତୋରି କଥା ବର୍ତ୍ତମାନ ଆମର ଆଲୋଚନା ଚାଲିଥିଲା। ତୁ ଠିକ ସମୟରେ ହବ ଆସିଛୁ।
ଏଇ ଚାବି ନିଅନ୍ତୁ।
ଦେ, ଦେ, ଦେ।
ମା, ମୋ ପାଖରେ କଣ କିଛି କାମ ଥିଲା, ଘରକୁ ଯିବାର ଅଛି ତ, ସେଇଥିପାଇଁ ଟିକେ ବ୍ୟସ୍ତ ହଉଥିଲି। କହିବେ ଯଦି ଆଉ ଘଣ୍ଟାଏ ରହିଯିବି।
ନିଜ ଔକାତ ଭିତରେ ରହିବାକୁ ଚେଷ୍ଟା କର।
ମା, ମୁଁ କଣ ଭୁଲ କଲି କି? କେବେ ତ ଆପଣଙ୍କ କଥାକୁ ମୁଁ ବେଖାତିର କରିନି। ଡ୍ରାଇଭର ଚାକିରି କରିଛି, ମୁଁ ମୋ ହିସାବରେ ଅଛି। ଆପଣ ଏମିତି କଣ କହୁଛନ୍ତି? ମୋର ଭୁଲ କଣ?
ଏ ଭୁଲଟା ତୋର ନୁହେଁ, ଭୁଲ ହଉଛି ତୋ ଭଉଣୀ ରାଧାର।
ରାଧାର? କଣ କରିଛି ରାଧା?
ମୋ ପୁଅ କୃଷ୍ଣକୁ ଭଲ ପାଉଛି, ତାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛି।
ମା, ଚୁପ୍ କରନ୍ତୁ। ମୋ ଭଉଣୀକୁ ମୁଁ ଠିକ ଜାଣିଛି।